ଶ୍ରୀଯୁକ୍ତ Satapathy ଆମ ସହିତ ଆଲୋଚନା କରିଥିବା ପାଇଁ। ଏସବୁ ଭିତରେ ୟୁକ୍ରେନରୁ ଭାରତ ଫେରିଛନ୍ତି 182 ଛାତ୍ରଛାତ୍ରୀ। କାରଣ ଛାତ୍ରଛାତ୍ରୀ କେମିତି ଫେରିବେ ତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ସୂଚନା ମୁତାବକ air ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଛାତ୍ରଛାତ୍ରୀମାନେ ଭାରତ ଫେରିଛନ୍ତି। ଅର୍ଥାତ୍ 182 ଭାରତୀୟ ଛାତ୍ରଛାତ୍ରୀ ଭାରତ ଫେରି ଆସିଛନ୍ତି ସୁରକ୍ଷିତ ଭାବରେ। ଲଗାତାର ଭାବରେ ଭାରତ ପକ୍ଷରୁ ଚେଷ୍ଟା କରାଯାଉଥିଲା କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଅଣାଯିବ ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, 182 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଭାରତ ଫେରାଇ ଅଣାଯାଇଛି। ଅର୍ଥାତ୍ ଲଗାତାର ଭାବରେ ୟୁକ୍ରେନ ଉପରେ ସ୍ଥିତି ଉପରେ ନଜର ରଖିଛି ଭାରତ ଏବଂ ୟୁକ୍ରେନ ସହିତ ମଧ୍ୟ ଭାରତର ସମ୍ପର୍କ ଦୃଢ଼। ବ୍ୟବସାୟିକ ସମ୍ପର୍କ କଥା କୁହନ୍ତୁ, ଶିକ୍ଷାଗତ ଆଦାନ ପ୍ରଦାନ କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଏବଂ ଭାରତ ପାଇଁ ମଧ୍ୟ ଅନେକ ଚିନ୍ତା ଥିଲା। ବର୍ତ୍ତମାନ ସମୟରେ 182 ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଅଣାଯାଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାରତ ଫେରାଇ ଆଣିବ ସେ ଦିଗରେ ଭାରତ ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏବଂ ବର୍ତ୍ତମାନ ୟୁକ୍ରେନରୁ 182 ଛାତ୍ରଛାତ୍ରୀ ଭାରତ ଫେରିଛନ୍ତି। କାରଣ ଆପଣ ଯେମିତି ଜାଣିଛନ୍ତି, ୟୁକ୍ରେନ ସହିତ ଭାରତର ଅନେକ ସମ୍ପର୍କ ରହିଛି। ରୁଷ ସହିତ ଯେମିତି ଭଲ ସମ୍ପର୍କ, ୟୁକ୍ରେନ ସହିତ ମଧ୍ୟ ଅନେକ କିଛି ସମ୍ପର୍କ ରହିଛି। ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ସାଂସ୍କୃତିକ ଆଦାନ ପ୍ରଦାନ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କର ଯିବା ଆସିବା କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ୟୁକ୍ରେନ ସହିତ ଭାରତର ସମ୍ପର୍କ ବହୁ ପୁରୁଣା ଏବଂ ଯଥେଷ୍ଟ ଦୃଢ଼। ଏବଂ ଯେତେବେଳେ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନରେ ରହିଛନ୍ତି, ଏଇଭଳି ଏକ ଯୁଦ୍ଧ ପରିସ୍ଥିତିରେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଥିଲା ଏବଂ କିଭଳି ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାରତକୁ ଫେରିବେ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। Russia ଏବଂ ୟୁକ୍ରେନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ଜାତିସଂଘରେ ଚିନ୍ତା ପ୍ରକଟ କରିଛି ଭାରତ। ପରିସ୍ଥିତି ସଙ୍କଟଜନକ ଏବଂ ସମସ୍ତଙ୍କୁ ଧ୍ୟାନ ଦେବା ଜରୁରୀ ଅଟେ, ଏକଥା କହିଛି ଭାରତ। ସତର୍କତାର ସହିତ ଧ୍ୟାନ ନଦେଲେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇପାରେ ବୋଲି କହିଛି ଭାରତ। ରୁଷ ଯୁଦ୍ଧ ମନୋଭାବ ଛାଡ଼ି ଶାନ୍ତିର ବାଟରେ ଆସିବା ପାଇଁ appeal କରିଛି ଭାରତ। କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ ପାଇଁ ଭାରତ appeal କରିଛି।
We had called for urgent de-escalation of tensions and emphasized on sustained and focused diplomacy to address all issues concerning the situation. However, we note with regret that the calls of the international community to give time to the recent initiatives undertaken by parties to defuse tensions were not heeded to. The situation is in danger of spiraling into a major crisis. We express our deep concern over the developments which, if not handled carefully, may well undermine the peace and security of the region. We call for immediate de-escalation and for refraining from any further action that could contribute to a worsening of the situation. We call on all parties to exert greater efforts to bridge divergent interests. I would like to underline that the legitimate security interests of all parties should be fully taken into account. India has consistently advocated at the United Nations the need for peaceful settlement of disputes in accordance with international law and with agreements entered into by parties concerned. I underline once again that more than 20,000 Indian nationals, including students, are located in different parts of Ukraine, including in its border areas. We are facilitating the return of all Indian nationals, including students, as may be required. We believe that the solution lies in sustained diplomatic dialogue between the concerned parties. In the meantime, we strongly emphasize the vital need for all sides to maintain international peace and security by exercising the utmost restraint.
ଅନ୍ୟପଟେ ସମସ୍ତଙ୍କର ନଜର ରହିଥିଲା କି ଯଦି ୟୁକ୍ରେନ ଉପରେ ରୁଷ ଆକ୍ରମଣ କରେ ତାହେଲେ କ'ଣ ପ୍ରଭାବ ପଡ଼ିବ ଭାରତ ଉପରେ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯେତେବେଳେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିସାରିଛି, ତାର ପ୍ରଭାବ ସିଧାସଳଖ ଭାରତ ଉପରେ ମଧ୍ୟ ପଡ଼ୁଛି। କାରଣ share market ଉପରେ ଏହାର ଏକ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। Bombay stock ମାର୍କେଟରେ ପାଖାପାଖି 1600ରୁ 1900 point ବର୍ତ୍ତମାନ ହ୍ରାସ ପାଉଛି। ଲଗାତାର ଭାବରେ ବର୍ତ୍ତମାନ trading ମଧ୍ୟ ଜାରି ରହିଛି ଏବଂ ଏସବୁ ଭିତରେ ଦେଖୁଛେ ସକାଳୁ ଯେତେବେଳେ ପାଖାପାଖି 17,000 ପରେ Nifty ରହିଥିଲା, ଧୀରେ ଧୀରେ ଖସୁଛି ଏବଂ ଅନ୍ୟପଟେ Sensex ମଧ୍ୟ ପାଖାପାଖି 57,000 ଉପରେ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସମୟ ଗଡ଼ୁଛି, Nifty ଏବଂ ସେନ୍ସେକ୍ସରେ ମଧ୍ୟ ଆମେ ଦେଖୁଛେ ଦ୍ରୁତ ଭାବରେ ହ୍ରାସ ଘଟୁଛି। ପାଖାପାଖି 1900 point ହ୍ରାସ ଘଟି ସାରିଛି ସେନ୍ସେକ୍ସରେ। ସେହିଭଳି ନିଫ୍ଟିରେ ମଧ୍ୟ ଆମେ ଦେଖୁଛେ ପାଖାପାଖି 500 point ହ୍ରାସ ଘଟି ବର୍ତ୍ତମାନ 16,000 ତଳକୁ ଖସି ଆସିଛି Nifty.
Geopolitical जो तनाव है उसकी वजह से ये हुआ है और हमने देखा कि जब से ये शुरू हुआ है तभी से थोड़ी सी nervousness है market में और जब जब ऐसा लग रहा है कि जैसे कि आज सुबह में कुछ early media reports जो आई है वो suggest करी है कि situation यहाँ से थोड़ी सी ख़राब हो सकती है, तो तुरंत हमने देखा Asian markets में भी उसका reaction आया और हमारी market भी 2% से नीचे है। अब जब तक ये होता नहीं है ठीक, तब तक मैं समझता हूँ कि investors को लगता है कि हम लोग थोड़े से sideline में रहेंगे, अपनी position नहीं increase करते हैं और थोड़े से profit booking भी हो रही है।
ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ଏହାକୁ ନେଇ ଅନେକ ରାଷ୍ଟ୍ର ନିନ୍ଦା ମଧ୍ୟ କରିଛନ୍ତି ଏବଂ America ପକ୍ଷରୁ ମଧ୍ୟ ଲଗାତାର ଭାବରେ ଏହା ଉପରେ ନଜର ରଖାଯାଇଥିଲା ଏବଂ ଯେତେବେଳେ ଖବର ଆସୁଛି କି Russia ୟୁକ୍ରେନ ଉପରେ ଆକ୍ରମଣ କରୁଛି, ଏହାକୁ ନିନ୍ଦା କରିଛନ୍ତି America ରାଷ୍ଟ୍ରପତି Joe Biden ଏବଂ ସେ ସିଧାସଳଖ ଚେତାବନୀ ଦେଇଛନ୍ତି ରୁଷିଆକୁ, ଯୁଦ୍ଧରେ ଯାହା ବି କ୍ଷତି ହେବ ସେଥିପାଇଁ Russia ଦାୟୀ ହେବ, ଏକଥା କହିଛନ୍ତି Biden. ସେହିଭଳି America ଏବଂ ସହଯୋଗୀ ଦେଶ ଏକତ୍ର ହୋଇ ଏହାର ଜବାବ ମଧ୍ୟ ଦେବେ, ଏକଥା ମଧ୍ୟ କହିଛନ୍ତି Biden. ରୁଷିଆକୁ ଏଥିପାଇଁ ବିଶ୍ୱ ଆଗରେ ଜବାବ ଦେବା ପାଇଁ ପଡ଼ିବ, ଏକଥା କହିଛନ୍ତି Biden. ଅନ୍ୟପଟେ ଆମେ ଦେଖୁଛେ କି ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, କାରଣ ଗୋଟିଏ ପଟେ Bombay stock ଏକ୍ସଚେଞ୍ଜରେ ଆମେ ଦେଖୁଛେ ଲଗାତାର ଭାବରେ point ହ୍ରାସ ପାଇ ଆସୁଛି ଏବଂ ବର୍ତ୍ତମାନ 2000 ପାଖାପାଖି point ଖସିଥିବା ସୂଚନା ଆସି ପହଞ୍ଚୁଛି। Nifty ବର୍ତ୍ତମାନ 1600, କ୍ଷମା କରିବେ, Nifty ବର୍ତ୍ତମାନ 490ରୁ ପାଖାପାଖି 500 point ତଳକୁ ହ୍ରାସ ଘଟିଛି।